ରାସ୍ତା ବର୍ତ୍ତମାନ ମାନେ ବାଲିଟା ହଟା ହେଉଛି। ବାଲି ହଟା ହେଲା ପରେ ମାଟି କିଛି ପକେଇବୁ। ମାଟି ପକେଇଲା ପରେ ଡଷ୍ଟ ପକେଇବୁ, ଲୋକଙ୍କୁ ସୁବିଧା ହେବ ଚାଲି ଯିବା ପାଇଁ। ହାଟକୁ ଆମର ପ୍ରାୟ ଲୋକ ହଇରାଣ ହେଉଛନ୍ତି।
ଯାହା
କି ଗାଡ଼ି ଗୁଡ଼ା ଯାଇପାରୁନି। ଯୋଉଠି ତେଲ 100 ଗ୍ରାମ ଲାଗିବ, ସେଠି ଅଧ ଲିଟର ତେଲ ପଡ଼ିଯାଉଛି।
ଏଇ ରୋଡ଼ ଆମ ଗାଁର ମୁଖ୍ୟ ବ୍ୟବସାୟୀ ସ୍ଥଳୀ ବ୍ରହ୍ମବର୍ଦା ଏବଂ ଟିକେ ଦବିଗଲେ। ଓକେ, ତ ବର୍ତ୍ତମାନ ଆମର ପରିବା ଚିଠା ହେଇଗଲା, କ'ଣ କ'ଣ ସବୁ ଆସିବ। ତ ଜାଲ ଏବେ ପଡ଼ୁଛି, ଦେଖିପାରୁଥିବେ ମାଛ। ପିଲା ଜାଣିଛି ଲଙ୍କା, ଏ ରସୁଣଟା ନେଇକି ଚାଟି ଦେଇଛି। ରାଗ ଖାଇଲା, ଆଖିରୁ ଲୁହ ବୋହିଗଲା ପଛେ କିନ୍ତୁ କାନ୍ଦିଲାନି। ଆଗରୁ ଆମ ଘର ପାଖାପାଖି ବହୁତ ଜାଗାରେ ସବୁ ଇଟା ପଡ଼େ। ଦେଖନ୍ତୁ ସବୁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଦେଖିପାରୁଥିବେ ଆଜି ଖରାଟା କ'ଣ କେମିତି, ପୁରା ଜବରଦସ୍ତ ଖରା। ବର୍ତ୍ତମାନ ମୁଁ ଖରାରେ ବସିଛି ଆଉ ମା ଆଜି ସକାଳୁ ସକାଳୁ ପିଠା ତାର କରିଥିଲା। ପିଠାରେ ସବୁ ପନିପରିବା ପକେଇକି ସବୁ କରିଛି, ମସଲା ପିଠା। ତ ବର୍ତ୍ତମାନ ଟିକେ ଖାଇଦେବା, ନାସ୍ତା କରିଦେବା। ଦେଖିପାରୁଥିବେ ପିଠାଟା ବିଭିନ୍ନ ପ୍ରକାରର ପନିପରିବା ପଡ଼ିକି ହେଇଛି। ତ ଚାଲ ବର୍ତ୍ତମାନ ଖାଇଦେବା। ଭିଡ଼ିଓକୁ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। Let's go. ଆର ପାଲ ସବୁ ଆଣିଥିଲି ପରିବା। କ'ଣ ଧଣିଆ ପତ୍ର ଆଣିଥିଲି, 5 ବିଡ଼ାକୁ 20 ଟଙ୍କା ନେଇଥିଲା। ଅଛି ଲଙ୍କା ବି ଅଛି, ଲେମ୍ବୁ ବି ଅଛି। ନା କ'ଣ ବ୍ରହ୍ମବର୍ଦା ହାଟରୁ କ'ଣ ଆଣିବା ତ ଶନିବାର?
ଟମାଟୋ ଆଣିବୁ। ବୋଇତାଳୁ, ଅମୃତଭଣ୍ଡା, ଝୁଡ଼ଙ୍ଗ, ଭେଣ୍ଡି, କୋବି।
ମାଛ ଆଣିବା କି?
ମାଛ? ମାଛ।
ଆଉ କ'ଣ? କୋବି ଏବେ ଟିକେ ଶସ୍ତା ଟିକେ ଅଛି, ହେଇନି ଶସ୍ତା। ଆଉ ପରିବା ଘରେ କ'ଣ କ'ଣ ଅଛି ପରିବା?
ଘରେ ଖାଲି ବାଇଗଣ ଅଛି ଆଉ ଯୋଉ ଗାଜର ଅଛି। ବିଟ୍ ଗୁରା କାହିଁ ଆଣିଛୁ? ଥୁଆ ହେଇଛି।
ବିଟ୍ରେ ଆମର ବିଟ୍ ରୁଟ୍ ପରଟା କରିବା, ମଝିରେ କରିବା ବିଟ୍ ପରଟା। ଅଲିଆ ଶୁଣୁ, ଆମର ଲଙ୍କା, ସିମଲା ଲଙ୍କା ଦେଖିବା। ସନ୍ଧ୍ୟାବେଳକୁ ଆମର ଏଠି ଚୁଲିରେ ଟିକେ କରିବା, ଭିଡ଼ିଓ କରିବା ଟିକେ। ସିମଲା ଲଙ୍କା ଆଜି କରିବା ଟିକେ। ଅଲିଆ, ଆଜି କ'ଣ ଛୁଟି ହେଇଗଲାଣି ସ୍କୁଲ? ଆଜି ସ୍କୁଲରେ କ'ଣ ଖାଇବାକୁ ଦେଲେ? ତୁ ଖାଇନୁ କି?
ହେଇନି କି ଖାଇବାକୁ?
ମାନେ ଏଗୁଡ଼ା ଦେଶୀ ଧଣିଆ ପତ୍ର, ଦେଶୀ ଧଣିଆ ପତ୍ର ଗୁଡ଼ା ଚଟଣି। ଆଉ କିଛି ଦିନ ଯାଉ, ଚଟଣି ଟିକେ କରିବା। ଚଟଣିଟା ପୁରା ବୋବାଲିଆ ଲାଗିବ। ତରକାରୀରେ ଧଣିଆ ପତ୍ରଟା ପକେଇଲେ ଟେଷ୍ଟ ଟିକେ ଅଲଗା ପ୍ରକାର ଆସେ। ତ ସମୟ ବର୍ତ୍ତମାନ କେତେଟା ହେଲାଣି? ଯିବା ହାଲକା ଟିକେ ପନିପରିବା ଘିତି ଆଣିବା। 11:30 ହେଲାଣି। ବ୍ରହ୍ମବର୍ଦା ହାଟଟା ହେଉଛି ଆଖପାଖ ଏରିଆର ସବୁଠାରୁ ବଡ଼ ହାଟ। ଆଉ ସେଠି ବିଭିନ୍ନ ପ୍ରକାରର ପନିପରିବା ସହିତ ରାସନ ସାମଗ୍ରୀ ସବୁ ଜିନିଷ ମିଳେ। ତାପରେ ସକାଳ 5ଟାରୁ ଆମର ଆରମ୍ଭ ହେଇଯାଏ ବ୍ରହ୍ମବର୍ଦା ହାଟ। ଗୋଟାରେ ଗୋଟେ ଦୁଇଟା ସୁଦ୍ଧା ଖତମ ହେଇଯାଏ। ପ୍ରବଳ ଲୋକ ହୁଅନ୍ତି। ଆଉ ପନିପରିବା ମଧ୍ୟ ଅନ୍ୟ ହାଟ ତୁଳନାରେ ଟିକେ କମ୍ ରହେ। ଶନିବାର ଆଉ ବୁଧବାର ଆମର ହାଟଟା ରହେ। ଆଉ ଓକେ, ତ ବର୍ତ୍ତମାନ ଆମର ପରିବା ଚିଠା ହେଇଗଲା। କ'ଣ କ'ଣ ସବୁ ଆସିବ? ଫୁଲକୋବି, ବନ୍ଧାକୋବି ଆସିବ, ଝୁଡ଼ଙ୍ଗ, ଟମାଟର, ଭେଣ୍ଡି, ଅମୃତଭଣ୍ଡା, ବୋଇତାଳୁ, ଆଉ ଆମର ଚୁଡ଼ା, ହୁଡ଼ୁମ। ହୁଡ଼ୁମ କ'ଣ ଲୋ? ଆଉ ଛଣା ସେଉ ଓ ସେଉ। ଚାଲ ଯିବା ବର୍ତ୍ତମାନ ଟିକେ ହାଟ କରିଦେଇକି ପଳେଇ ଆସିବା ଆଉ ଦେଖିବା କ'ଣ କେମିତି ରେଟ୍ ଅଛି ବ୍ରହ୍ମବର୍ଦା ମାର୍କେଟରେ। ଟିକେ ବୁଲାବୁଲି କରିକି ଆସିବା। ବ୍ୟାଗ୍ ଦେଇ ଦେଇଛୁ? ହଉ। ଏଇ ରାସ୍ତାଟା ଟିକେ ବଡ଼ ଘାଟି, ଟିକେ ଦେଖି ଚାହିଁ ଯିବାକୁ ପଡ଼ିବ। ଏଇଟା ଟିକେ ବେଶୀ ଖାଲ ପୁରା। ଆଜି ହାଟ ବାରି ବୋଲି ପୁରା ନଈ ସାରା ଭିଡ଼, ଲୋକମାନେ ଯିବା ଆସିବା କରୁଛନ୍ତି। ତ ଚାଲ ଯିବା। ତ ବର୍ତ୍ତମାନ ଏବେ ରାସ୍ତା କାମ ହେଉଛି, କାରଣ ସେପଟ ସାଇଡ଼ଟା ପୁରା ବାଲି ଏମିତି ଚର ଯେ ମାନେ ବାଇକ୍ ଯିବା ବହୁତ କଷ୍ଟ ହେଇଯାଉଛି। ଜେସିବି ସାହାଯ୍ୟରେ ଖୋଳା ହେଉଛି, ସେଠି କ'ଣ ପଡ଼ିବ ବୋଧେ। ଦେଖିପାରୁଥିବା ରାସ୍ତାଟା ଏମିତି ରହିଛି। ଆଉ ବ୍ରିଜ୍ କାମ ତ ଆମର ଚାଲିଛି। ତ ଚାଲ ଯିବା। ମାଛ ଧରା ଚାଲିଛି ଆମର, ମାନେ ବ୍ରିଜ୍ ପାଖାପାଖି ଗୋଟେ ଛୋଟ ଡଙ୍ଗା କେଉଁଠୁ ଆସିଛି, ସେମାନେ ମାଛ ଧରିବାକୁ ଆସିଛନ୍ତି, ସବୁ ଜାଲ ପକାଉଛନ୍ତି। ଦେଖିପାରୁଥିବେ, ଜାଲ ପଡ଼ୁଛି। ତ ଜାଲ ଏବେ ପଡ଼ୁଛି, ଦେଖିପାରୁଥିବେ, ମାଛ ଧରା ପାଇଁ। ଛୋଟ ଡଙ୍ଗାଟେ, ବହୁତ କ୍ୟୁଟ୍ ଡଙ୍ଗା, ପୁରା ଛୋଟ ଡଙ୍ଗାଟେ। ଏବେ ମାନେ ଜାଲ ପୁରା ବିଛା ଚାଲିଛି, ବହୁତ ଜାଲ ଆସିଛି, ବିଛା ବିଛି ଏବେ ହେବ। ଏ ବରୀରୁ ଆସିଛନ୍ତି, ପ୍ରାୟ 15-20 କିଲୋମିଟର ଦୂରରୁ ଆସିଛନ୍ତି, ସେ ଡଙ୍ଗା ନେଇକି ଆସିଛନ୍ତି। ଜାଲ ପକା ଚାଲିଛି, ପୁରା ଛୋଟ ଡଙ୍ଗାଟେ ପୁରା ପୁରା। ତ ଚାଲ ଯିବା, ଲେଟ୍ ହେଇଗଲାଣି। ବ୍ରହ୍ମବର୍ଦା ହାଟ ଟିକେ ପନିପରିବା ଆଣିକି ପଳେଇ ଆସିବା। ଏ ପିଲା ମାଛ ଧରିଛି, ଦେଖିବା କେତେଟା ମାଛ ଧରିଲୁଣୁ? ଦୁଇ ତିନିଟା। କ'ଣ ଖାଲି ପଖାଳ ଖାଇବା ପାଇଁ କରୁ ପକେଇଛୁ ନା କ'ଣ? ଟାଇମ୍ ପାସ୍ କରୁଛୁ ନା? ବ୍ରହ୍ମବର୍ଦାରୁ ବହୁତ ଲୋକ ଆସନ୍ତି ଏଠି, ଛଡ଼ ପକାନ୍ତି, କିନ୍ତୁ ଏବେ କ'ଣ ପାଇଁ ଆସୁନାହାନ୍ତି? ମାଛ ବୋଧେ ପଡ଼ୁନି। 4ଟା ବେଳକୁ ଆସିବେ ନା? ଏ ଛନ୍ଦାଟାରେ ଗାଧୋଇବା ପାଇଁ ବହୁତ ବଢ଼ିଆ। ପ୍ରତିବର୍ଷ ଆମେ ଆସି ଏଇଠି ଗାଧାଉ। ଯାହା ହଉ, ରାସ୍ତାଟା ଆମର ଟିକେ ବାଗା ବାଗି ଚାଲିଛି। ଏଗୁଡ଼ା ସବୁ ପଡ଼ୁଛି ବା। ଯାହା ହଉ, ଆମ ସରପଞ୍ଚ ବାବୁକୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଆମ ପାଇଁ ବହୁତ କାମ କରୁଛନ୍ତି। କାରଣ 2-3 ଦିନ ହେଲା ଏପଟେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲି, ଆଉ ସରପଞ୍ଚ ବାବୁ ଆସିକି। ଏଇଟା କ'ଣ ରାସ୍ତା କ'ଣ ହେବ?
ଏ ରାସ୍ତା ବର୍ତ୍ତମାନ ମାନେ ବାଲିଟା ହଟା ହେଉଛି। ବାଲି ହଟା ହେଲା ପରେ ମାଟି କିଛି ପକେଇବୁ। ମାଟି ପକେଇଲା ପରେ ଡଷ୍ଟ ପକେଇବୁ, ଲୋକଙ୍କୁ ସୁବିଧା ହେବ ଚାଲି ଯିବା ପାଇଁ ହାଟକୁ। ଆମର ପ୍ରାୟ ଲୋକ ହଇରାଣ ହେଉଛନ୍ତି।
ଯାହା ହଉ, ଆପଣଙ୍କ ସେବା ଏମିତି ଜାରି ରହିଥାଉ। ଆଉ ବ୍ରିଜ୍ କାମ କ'ଣ କେବେ ସରିବ?
ବ୍ରିଜ୍ ଆପଣଙ୍କର ହାଏଷ୍ଟ ମାର୍ଚ୍ଚ ମାସ ସରିଯିବ।
ଆଉ ମୁଁ ତ ଆମେ କାଲି ତ ବୁଝାବୁଝି କରୁଥିଲୁ କି ଡିସେମ୍ବର ଲାଷ୍ଟ ସୁଦ୍ଧା ଛାତ ପକେଇଦେବେ।
କାମ ବର୍ତ୍ତମାନ ରନିଂ ଚାଲିଛି। ଟାଇମ୍ ନେଇଛି। ଶୁଣନ୍ତୁ, ଯଦି କିଛି ବର୍ତ୍ତମାନ ଭବିଷ୍ୟତରେ କିଛି ଅସୁବିଧା ହେଇପାରେ, କ'ଣ ହେଇପାରେ କହିହେଉନି। ଧରନ୍ତୁ ବର୍ଷା ବର୍ଷି ହେଲା କି କ'ଣ ହେଲା କି ଲୋକ ଅସୁବିଧା ହେଲା, ଆମେ ତ ମାର୍ଚ୍ଚ ମାସ ଲାଷ୍ଟ ରଖୁଛୁ, ମାର୍ଚ୍ଚ କମ୍ପ୍ଲିଟ୍ ହେଇଯିବ।
ଏବେ ପ୍ରାୟ ମାନେ 8-10 ଦିନ ହେଲାଣି, ଏଠି ଯିବା ପାଇଁ ପୁରା ଏତେ ଅସୁବିଧାର ସମ୍ମୁଖୀନ ହେଉଛି, କାରଣ ବାଲିଗୁଡ଼ା ସବୁ ଯେହେତୁ ଶୁଖିଗଲାଣି ପୁରା, ମାନେ ବାଇକ୍ ବି ଯାଇ ହେଉନି, ବହୁତ କଷ୍ଟରେ ଯାଉଛି ବାଇକ୍ ଗୁଡ଼ା। ଏବେ ଯେହେତୁ ବାଲିଗୁଡ଼ା ସବୁ ଉଠିଗଲା ଟିକେ।
ଦେଖନ୍ତୁ।
ଆଉ ସରପଞ୍ଚ ଆପଣଙ୍କର ଏମିତି ସୁବିଧା କଲା, ଆଉ ତାଙ୍କୁ ଟିକେ ଧନ୍ୟବାଦ ଦେବନି?
ଆଶୀର୍ବାଦ ଦେଲେ। ନା ନା, ଆଶୀର୍ବାଦ ଦେଲେ।
ନା, ଆଉ ଟିକେ ଭଲ କି ରାସ୍ତା
ନା, ମାଟି ପକେଇଦେବା।
ମାଟି ପଡ଼ିଗଲେ ଟିକେ ସୁବିଧା ହବ।
ପକେଇଦେବା।
ପୁରା ବଢିଆ।
ଆଉ କଣ କୁହ, ଆଉ କେମିତି କଣ କରିବା?
ଆଉ ଟିକେ 2-3 ମାସ, 2-3 ମାସ ଟିକେ କଷ୍ଟ କରିବାକୁ ପଡ଼ିବ ଆମକୁ। ଆଉ ଏତେ ତ କଲେଣି, ଆଉ କ'ଣ କରିବା?
ପୋଲଟା ହେଇଯିବ ନାଇଁ?
ହଁ, ହେଇଯିବ, ଆଉ କ'ଣ କରିବା। ଦେଖିପାରୁଥିବେ, ଜେସିବି ସାହାଯ୍ୟରେ ସବୁ ବାଲିଗୁଡ଼ା ସବୁ ଉଠା ଉଠି ହେଇଗଲା। ଆଉ ବିଭୂତି ଆଇକି ପଚାରିବେ, ବୁଝିବା ଆଉ କ'ଣ କେମିତି ଆମ ଗ୍ରାମବାସୀମାନେ ଏତେ କଷ୍ଟରେ ଯାଉଥିଲେ। ଆଉ କ'ଣ ବିଭୂତି ଭାଇ, ଏପଟକୁ ପଳେଇ ଆସ। କ'ଣ ଏଇଟା କାମ କ'ଣ ହବ? ସରପଞ୍ଚ ବାବୁ ଆସିକି ଏଟାକୁ ପୁରା ସଫା କରିଦେଇଛନ୍ତି, କ'ଣ?
ହବ, ଆପରେ ମାଟି ପଡ଼ିବ, ଡକ୍ସ ହବ। ଲୋକ ବହୁତ ହଇରାଣ ହେଇକି ଗାଡ଼ି ଘୋଡ଼ା ଯାଇପାରୁନି। ଯୋଉଠି ତେଲ 100 ଗ୍ରାମ ଲାଗିବ, ସେଠି ଅଧ ଲିଟର ତେଲ ପଡ଼ିଯାଉଛି ବାଇକରେ।
ହଁ ହଁ
ଆଉ ସେଥିପାଇଁ ଏଠି ମାଟି ପଡ଼ିକି ଡଷ୍ଟ ତିଆରି ହବ, ଲୋକଙ୍କ ସୁବିଧା ପାଇଁ ଆମର ଏବେ ଟୁର୍ଣ୍ଣାମେଣ୍ଟ, କାକୁଡ଼ି କୁଟା ଟୁର୍ଣ୍ଣାମେଣ୍ଟ ଅଛି।
ହଁ ହଁ
ଶହ ଶହ ଲୋକ ଏ ବାଟେ ଯିବେ।
ହଁ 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 ସେଥିପାଇଁ କାମ ଦାମ ଚାଲିଛି।
କାମ ଟିକେ ଚାଲିଛି।
ତ ଏବେ ବ୍ରିଜ୍ କାମ ତ ଆହୁରି 3 ମାସ ଲାଗିବ। ଆଉ ଏଇ ଯେଉଁ ଟେମ୍ପୋରାରୀ ରୋଡ଼ ମାନେ ବିଷୟରେ କ'ଣ କହିବ?
ଟେମ୍ପୋରାରୀ ରୋଡ଼ ଆମ ଗାଁର ମୁଖ୍ୟ ବ୍ୟବସାୟୀ ସ୍ଥଳୀ ବ୍ରହ୍ମବର୍ଦା ଏବଂ କଲେଜ, ସ୍କୁଲ, ପ୍ରାଇଭେଟ୍ ସ୍କୁଲ ସବୁର ସୁବିଧା ପାଇଁ ଆମର ଆମ ଗାଁ ତରଫରୁ ଆମ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଗୋଟେ ଫ୍ୟାରେଜ ରୋଡ଼ ତିଆରି କରାଯାଉଛି। ଯେହେତୁ କି ଆମର ଆଗକୁ ଗୋଟେ 19 ତାରିଖ ଗୋଟେ ବଡ଼ କ୍ରିକେଟ ମ୍ୟାଚ୍ ଡିଷ୍ଟ୍ରିକ୍ଟ ତରଫରୁ ହେଉଛି, ସେଥିପାଇଁ ବହୁତ ସମାଗମ ହେବ। ଆଖପାଖର 10ଟା 20ଟା ପଞ୍ଚାୟତର ଲୋକ ଏଇ ରାସ୍ତା ଉପରେ ନିର୍ଭର କରିବେ। ସେଥିପାଇଁ ଆମ ଗାଁର ଉଦୀୟମାନ ଯୁବକମାନେ ସମସ୍ତେ ମିଶି ଏ ରାସ୍ତାଟିକି ସହଯୋଗ କରି କରୁଛନ୍ତି।
ଓକେ, ତ ବର୍ତ୍ତମାନ ମୁଁ ବ୍ରହ୍ମବର୍ଦା ହାଟ ପାଖାପାଖି ପହଞ୍ଚିଗଲି।
ଯିବା ଟିକେ କ'ଣ ପନିପରିବା ଘିତି ଆଣିବା। ଆଜି ଟିକେ ଫାଙ୍କା ଅଛି ମାର୍କେଟ। କ'ଣ ପାଇଁ ଫାଙ୍କା ଅଛି? ବୋଧେ ଲେଟ୍ ହେଇଗଲାଣି, ସେଥିପାଇଁ ମାର୍କେଟ ପୁରା ଫାଙ୍କା ଅଛି। ସେଉ ଦେଇଦିଅ, ସେଉ ଅଧ କିଲୋ ଦେଇଦିଅ ଆଉ ହୁଡ଼ୁମ ଦେଇଦିଅ। ବାପା ତ ସବୁବେଳେ ଏଇଠୁ ନିଅନ୍ତି, ଆମର ସେଉ ନିଅନ୍ତି ଆଉ ମିକ୍ସଚର୍ ବି ନିଅନ୍ତି, ଏଠୁ ନେଇଯିବା। ବର୍ତ୍ତମାନ ମୋର ହାଟ ସରିଲା, ପଳେଇବା। ଯେହେତୁ ରାସ୍ତା କାମ ଚାଲିଥିଲା, ଗାଡ଼ିଟାକୁ ନଈ ମଝିରେ ରଖିଦେଇଥିଲି। ପରିବା କିଣାକିଣି ସରିଲା, ପଳେଇବା। ଦେଖିପାରୁଥିବେ ପ୍ରବଳ ଖରା ହେଇଛି। ହାଲକା ଟିକେ ମାଟି ପଡ଼ିଗଲା, ଟିକେ ଦବିଗଲେ ଟିକେ ଯିବା ଆସିବା କରିବା ପାଇଁ ସୁବିଧା ହେବ। ବାଲି ବି ଏପଟ ସେପଟ ସବୁ ଉଠା ହେଇଯାଇଛି। ଗାଡ଼ିଟା ଆମର ସେଇଠି ଥୁଆ ହେଇଛି। ସେପଟରେ ବହୁତ ହନ୍ତସନ୍ତରେ ଯିବା ଆସିବା କରୁଛନ୍ତି, କାରଣ ବାଲି ଗୁଡ଼ା ଦେଖିପାରୁଥିବେ କେତେ ବାଲି ଶୁଖି ଯାଇଛି ପୁରା। ତ କାକୁଡ଼ି ଘିତି ଆଣିଲି। କାକୁଡ଼ି କେଜି 30 ଟଙ୍କା ଥିଲା, 20 ଟଙ୍କାରେ ଘିତି ଆଣିଲି। ଆଉ ଟମାଟର ଆମର 40 ଟଙ୍କା ଥିଲା, ଅଧ କିଲୋ ଆଣିଲି। ଅମୃତଭଣ୍ଡା 20 ଥିଲା, ଅଧ କିଲୋ 600 ଭଳିଆ ଆଣିଲି। ଆଉ କୋବି ଏବେ ଶସ୍ତା ହେଇନି, ଆଉ 8-10 ଦିନ ପରେ ପୁରା ଶସ୍ତା ହେଇଯିବ। ଏଇଟା 30 ଟଙ୍କା ନେଲା। ଆଉ ଚୁଡ଼ା ଆଣିଲି, ବାପା ତାଙ୍କର ଆଣିବେ, ବାପା କହିଲେ ଏଇଟା ତାଙ୍କର। ଆଉ ଦେଖିବା ଝିଅ ପଢ଼ିଛୁ କ'ଣ ସବୁ? ହୁଁ।
ଝିଅ କିଛି କହୁନି ତ, ପଚାରୁଛି କଣ ଖାଇଛୁ, କଣ।
ତାର ପାଠ ପଢ଼ାପଢ଼ି ସରିକି ହେଲା, ଏଠି ମୋବାଇଲ ଦେଖୁଛି, ହସୁଛି। ଏପଟରେ ଆଜି ଆମର ଫୁଲକୋବି ତରକାରୀ ହବ।
ତରକାରୀ ନୁହଁ, ଭଜା।
ଭଜା।
ତରକାରୀ ବାପା ଖାଇବେ।
ଆଉ କ'ଣ ଡାଲମା ନା କ'ଣ?
ଡାଲମା କରିଦେଇଛି ବାପା କହିଲେ।
ଡାଲମା।
ଖାଇବେ କଣ କରିବି?
ଆଉ ଫୁଲକୋବି ଭଜା ହବ ଆଳୁ ପଡ଼ିକି। ଖରାଟା ବଢ଼ିଆ ଖରା ପଡ଼ିଛି ଏ ଜାଗାଟାରେ। ତ ଦେଖୁଛି ଝିଅ ଆଜି କ'ଣ ପାଠ ପଢ଼ିକି ଆଇଲୁ? ଝିଅ, କ'ଣ ପାଠ ପଢ଼ିକି ଆଇଲୁ?
କିଛି ପଢିନି ଆଜି, କିଛି ପଢିନି।
କହୁନ ପାଠ କ'ଣ ପଢ଼ୁଛୁ ଆଁ?
ଗଦି ପାଠ କିନା ପିଟିଲେ କଣ କହିବ?
ହୁଁ, ପାଠ ପଢ଼ୁନୁ ତୁ ଆଁ?
ପଢିଛୁ ନା ଆଜି ପାଠ ଝିଅ?
ଝିଅ, କ'ଣ ପାଠ ପଢ଼ିଛୁ? ହୁଁ, ସେ ଖାଲି ଦେଖ।
ଏ ଗଦି। ଗଦି ଗଦି।
ତାର ପାଠ ପଢ଼ାପଢ଼ି ସରିକି ଆଇଲା, ମୋବାଇଲ ଦେଖି ପୁରା ଖୁସି ହେଉଛି, ଖିଆ ପିଆ ସବୁ ଭୁଲି ଯାଇଛି। ହୁଁ।
ଆଜି ଝିଅ ଖାଇଛୁ ନା ଡାଲି ଭାତ?
ଝିଅ, ଆଜି କ'ଣ ଖାଇଛୁ? ଝିଅକୁ ଜ୍ୱର ହେଇଥିଲା ବୋଲି ରୁଟି ହେଇଛି। ଝିଅ ତାର ଖାଇସାରିଲାଣି, 2ଟା ଗୁଳା ଖାଇସାରିଲାଣି।
ଦିଥର।
ହେଁ?
ଟିକେ ଟିକେ ନେଇକି ପଳଉଛି।
ଝିଅ, କ'ଣ ଅଟା ଗୋଳା ଭଲ ଲାଗୁଛି ତତେ? ହେଇ ଗୋଟା ଚପଲ ଥାଉ, ଶୁକୁ ତୋର।
ସେ ଥାଉ, ମୁଁ ସଫା କରିଦେଇଛି।
ଥାଉ, ଥାଉ, ଶୁକୁ। ଥାଉ, ଶୁକୁ।
ସଫା କରିଦେଇଛି, ନୁକି ଯାଉ, କାଲି ପିନ୍ଧିକି ଯିବୁ।
ଆଁ, ଶୁଖି ଯାଉ, ତୁ ବା ଯିବୁ, ଏଟା ପିନ୍ଧିକି ପଳେଇବୁ ପାଠ ପଢ଼ି ହେଲା। ଏଇଠି ଗାଇ।
ଗ୍ୟାସଟା ବନ୍ଦ କରିଦବୁ।
ଶୀତ ଖାଇବାକୁ ଦଉନୁ। କ'ଣ ଖାଇବାକୁ କ'ଣ କ'ଣ ଆଜି ହେଇଛି?
ଶୀତ ହଉଛି।
ଆଁ, ଆଜି ରୋଷେଇ କ'ଣ ହେଇଛି?
ସାଧା।
ସାଧା କ'ଣ ନା ମୁଁ କ'ଣ କହୁଛି ଆଇଁଷ କଥା? ହୁଁ, ଖରା ପଡୁଛି।
ବଳ ନାହିଁ, ଆମେ ଦେଖୁନୁ ହାତ ଛଣ୍ଡେଇ।
ହେଇ ଜେଜେମା ଠାରୁ ଖାଲି ନେଇଯାଉଛି, ଅଟା ଗୁଳା ନେଇଯାଉଛି ଖାଇବ ବୋଲି।
କିଛି ଖାନା, ପେଟ କଣ ହବ? ପୁରା ଖାଇଲେ ପେଟ କଣ ହବ? ତୁ ରୁଟି ଖାଇଦେବୁ, ରୁଟି ଭାତ ନ ଖାଇ ରୁଟି ଖାଇଦେବୁ। ରୁଟି ପକେଇଦେବି କ୍ଷୀରରେ, ଖାଇଦେବୁ। ଆ ଛି, ଖାନା ଆଉ ଖାନା, ପେଟ କଣ ହବ?
ନଦେଲେ ସେ କାନ୍ଦୁଛି।
ଏ ହେ ନାଗିଲେ ସିଉଟୁ ନାଗିଲାନି, ଦେଖେନି ନାଗିଲାନି ଇଏ ଦେହରେ ଗଞ୍ଜିରେ।
ତୁ ଖାଇଦେ, ପରଟା ଖାଇଦେବୁ ହେଲା, ପରଟା।
କଣ କରୁ ଦେଖେ ସୁବିଧା, ରୁଟି କରିଦେଇ ଖାଇବୁ। ଯା ପଳା, ମା ପାଖକୁ ପଳା, ପଳା।
ଶୀତ ଗାଧୁଆ ପାଧୁଆ ଏବେ ସରିଲା।
ଥାଉ, ପୋଛି ଦେ ହାତ।
ଆଜି ଟିକେ ସାବୁନ ଫାବୁନ ଲଗେଇ ଟିକେ ଫ୍ରେଶ ହେଇ ଗାଧେଇଛି। ବହୁତ ଦିନ ହେଲା ସାବୁନ ଲଗେଇ ନଥିଲି। ଦେ ଖାଇବା।
ପାଟି କରୁନୁ ଟିକେ।
ହୁଁ।
ପାଟି କର।
ହାଇ, କିଛି ନ କହିଲା ବେଳକୁ ଖାଲି ଅଟା ଗୁରା ଖାଇଯାଉଛି।
ଗୁଡୁ ନା।
ପେଟ ଟାଣିଲେ କିଏ ବୁଝିବ?
ଖାନା, ଛି, ଏଗୁରା ଖାଆନ୍ତି କଣ?
ଏଇପଟକୁ ଏଇପଟକୁ ଏଠିକେ ଏଠିକେ।
ଭାତ ଖାଇଦେବୁ, ଡାଲି ଭାତ ଖାଇଦେବୁ। ବାପା ସାଙ୍ଗେ ତାକୁ ଦଉନୁ ଭାତ।
ଆଜି ଖାଇବାଟା ଉଷୁନା ଭାତ, ଡାଲମା ଆଉ ଆମର ଆଳୁ କୋବି ଭଜା। ଡାଲମାଟା ଦେଖିପାରୁଥିବେ, ପୁରା ବୋବାଲି ଦେଖାଯାଉଛି। ଆଉ କ'ଣ ଆଇଟମ୍?
ଆଉ ଚାଖଣା।
କାକୁଡ଼ି ସାଲାଡ଼ ଟିକେ ହେବ। କାକୁଡ଼ିଟା ରସୁଣ, ଲଙ୍କା, ଲୁଣ ପକେଇକି ଗୋଟେ ଝୋଳ ହେଇଥିଲା, ତାକୁ ଟିକେ ଗୋଳେଇ ଦେଲି। ତା ବୁଡ଼େଇ ଖାଇଲେ ପୁରା ଟେଷ୍ଟ ଲାଗିବ।
ଧନିଆ ପତ୍ର ଦଉନୁ।
ଧଣିଆ ପତ୍ର ଟିକେ କ'ଣ ତ ମନେ ପଡ଼ୁନି। ଧଣିଆ ପତ୍ର ଆମର ଦୁଇ ପାଳି ହେଲା ଆଇଲାଣି, ତାକୁ ବ୍ୟବହାର ହେଇନି। ଡାଲମାଟା ପୁରା ଆଉ 15-20 ଦିନ ପରେ କୋବି ଗୁଡ଼ା ପୁରା ଶସ୍ତା ହେଇଯିବ। 10 ଟଙ୍କା, 12 ଟଙ୍କା ଲେଖା କୋବି ହେବ। କୋବି ଭଜା ପ୍ରାୟ ହେବ। ତାପରେ ଆମର ଧଣିଆ ପତ୍ର ବି 10 ଟଙ୍କାରେ 5 ବିଡ଼ା, 6 ବିଡ଼ା ସବୁ ଶସ୍ତା ହେବ। ଆଉ କାକୁଡ଼ି 20 ଟଙ୍କା ଲେଖା ହେଇଯିବ। ଶୀତ ଦିନେ ଟିକେ ପନିପରିବା ଆମର ଏପଟରେ ବେଶୀ ହୁଏ ବୋଲି ଟିକେ ଶସ୍ତା ହୁଏ। ପିଲା ଜାଣିଛି ଲଙ୍କା, ଏ ରସୁଣଟା ନେଇକି ଚାଟି ଦେଇଛି। କ'ଣ ରାଗ ଲାଗୁଛି ନା? ଆଉ କାଲୁ ବାଲୁ ତ ଲାଗିବ ଆଉ ରାଗ ଆଉ।
ସେ ଭାତ ଟିକେ ଖାଇଦେ, ଭାତ ଟିକେ।
ମାନେ ଲଙ୍କା ଝୋଳକୁ ନେଇକି ରସୁଣ ଫାଳେ ପୁରା ଖାଇ ଦେଇଛି।
ଝିଅ, ଭାତ ଟିକେ ଖାଇଦେ, ପାଟିରେ ମାରିଦେ ନା, କେତେ ଲୁହ ବୋଇଲାଣି। ଖାଲି ଭାତ ଟିକେ ଦେ, ଖାଲି ଭାତ।
ରାଗ ଖାଇଲା, ଆଖିରୁ ଲୁହ ବୋଇଗଲା ପଛେ କିନ୍ତୁ କାନ୍ଦିଲାନି। ପିଲାର ଏକ୍ସପିରିଏନ୍ସ ଅଛି। ଆଖିରୁ ପୁରା କେମିତି ଲୁହ ବହୁଛି। ହଁ, ଆଳୁ ଟିକେ ଖାଇଦେ। ଆଉ ଏପଟରେ ଆମର ପରଟା ବେଲା ବେଲି ଚାଲିଛି, ବାପା ଖାଇବେ ବୋଲି।
ଲାଗିବନି, ଲାଗିବନି, ଲାଗେ ନା, ବାଡ଼େଇବି ଧରିକି।
ଲାଗିବ। ଏ ଫେର ମାଗୁଛି, ଖାଇଗଲାଣି, ଫେର ସେଠି ମାଗୁଛି ଅଟା ଗୋଳା ହେଇ, ସେ ବା ଛାଡ଼ିବନି ଜମା।
ନଗାନା, ନଗାନା, ରସୁଣ ହାତ ଯୋଉ ଜେଜ ଖାଇ।
ଝିଅ, ଝିଅ, ଇଆଡ଼େ।
ନଗାନା, ନଗାନା, ତୁ ଆକୁ ନେ ସାଡକୁ ମୁଁ।
ବର୍ତ୍ତମାନ ଏବେ ମୋର ପାମ୍ପଡ଼ ପଳେଇ ଆସିଲା, ମୋର ପ୍ରିୟ ଭାରି ପାମ୍ପଡ଼। ତ ମାମା ଟିକେ ପାମ୍ପଡ଼ ଛାଣିକି ଦେଇଦେଲା। ଝିଅର ବି ବହୁତ ପ୍ରିୟ ପାମ୍ପଡ଼, ସିଏ ବି ଖିଆ ଚଲେଇଲାଣି। ଜେଜେକୁ ମାଗେ ଦେ ଦେ କଦଳୀ।
ଥୋଇ ଦେଇକି ଆଉ ଦେ।
କଦଳୀ କେତେ ଟଙ୍କା ନେଲା ଦିଅ? ଶାଗ 20 ଟଙ୍କା।
ଡାଲା ଆଣେ ଗୋଟେ ଝିଅ, ଡାଲା ଆଣେ।
କୋବି କେତେ ନେଲା ଏଟା? ହଁ, 10 ଟଙ୍କା ନା 20?
ନେଇ ଏଇଟା ନେ, ଏଇଟା ନେ, ରଖିଦେ, ନେ, ରଖିଦେ।
ସେଟା 30 ଟଙ୍କା ନେଲା। ଇଏ ତ ଆହୁରି ଫ୍ରେଶ୍ ବି ଅଛି ନା। ତ ବର୍ତ୍ତମାନ ଆମେ ଟିକେ ବୁଲାବୁଲି କରିବାକୁ ଆସିଥିଲୁ। ଜିତୁ ଭାଇ ଆମର ତ ଭୁବନେଶ୍ୱରରେ ରୁହନ୍ତି, ଆଉ ସେ ବହୁତ ଦିନ ପରେ ଆମ ସହ ଟିକେ ବୁଲାବୁଲି କରିବାକୁ ଆସିଛନ୍ତି। କୁନା ବାବୁ ତ ଆମର ବ୍ରହ୍ମଗଡ଼ଦା ରୁହନ୍ତି। ଆଉ ଏପଟେ ସବୁ ବାଦାମ କୋଡ଼ା କୋଡ଼ି ସରିଗଲାଣି, ଏପଟେ ବହୁତ ବଡ଼ ବଡ଼ ଗଛ ହେଲାଣି। ଆଉ ଦେଖନ୍ତୁ, ଏପଟେ ସବୁ ଇଟା ପଡ଼ିଛି, ମାଟିର ସବୁ ଇଟା ପଡ଼ିଛି। ଆଗରୁ ଆମ ଘର ପାଖାପାଖି ବହୁତ ଜାଗାରେ ସବୁ ଇଟା ପଡ଼େ। ଦେଖନ୍ତୁ, ସବୁଠାରୁ ମାନେ ଘର ଜିତୁ ଭାଇ, କିନ୍ତୁ ଆକ୍ଚୁଆଲି ଇଟାରେ ଯେଉଁ ଘର କରାଯାଏ ନାଲି ଇଏ କିନ୍ତୁ ପରଫେକ୍ଟ ହୁଏ ନା କ'ଣ?
ଇଟା ଯୋଉ ମାଟି ଇଟାଟା ଭଲ ନା।
ମାଟି ଇଟାଟା ଲାଲରେ ଘରଟା ମାନେ ପରଫେକ୍ଟ ହୁଏ, ମିସ୍ତ୍ରୀ ମାନେ କୁହନ୍ତି। କିନ୍ତୁ ସେ ସିମେଣ୍ଟ ଇଟାରେ ବରାବର ମାନେ ଲାଗେ ନା ଇଏ ନା କ'ଣ?
ହଉଛି ୱେଟ୍ ହେଇଯାଏ।
ହାଁ।
ୱେଟ୍ ଇଟା।
ଆଉ ଏ ଇଟା ଗୁଡ଼ା ଦେଖିପାରୁଥିବେ।
କାନ୍ଥ ୱେଟ୍।
ଆମର ଏପଟେ ସବୁ ବହୁତ ଜାଗାରେ ସବୁ ବିଲ ଏରିଆରେ ସବୁ ପଡ଼ିଛି। କେଡ଼େ ସୁନ୍ଦର ଆକାରରେ ପୁରା ସାଇଜ୍ ହେଇକି ଥୁଆ ହେଇଛି, ସାଜସଜା ହେଇଛି, ଦେଖିପାରୁଥିବେ। ଏସବୁ ସକାଳ ଏମାନେ ସବୁ ସକାଳୁ ଆସନ୍ତି ପକେଇବା ପାଇଁ ନା କ'ଣ? ସକାଳ 4ଟା 4:30ରୁ।
ଠିକା କାମ ସବୁ।
ଠିକା କାମ। ସେଠି ଗୋଟେ ଗଡ଼ିଆ ଖୋଳା ହେଇଛି। ଆଉ ଆମର ଯେହେତୁ ମାଟି ଏପଟ ଗୁଡ଼ା ଭଲ, ସବୁ ପଙ୍କୁଆ ପଙ୍କୁଆ ବି ଗୋଟେ ଗୋଟେ ଜାଗାରେ ଅଛି, ମାଟି ବାଲି ସବୁ ପକେଇକି ବହୁତ ବଢ଼ିଆ ଦେଖାଯାଉଛି, ସାଇଜ୍ କରିଛନ୍ତି। ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।